ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗରେ ମିଳିତ ବୈଠକ ହେଲା। ଆଉ ଏଇ ବୈଠକରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଆଇନ ବିଭାଗ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ପ୍ରଥମେ ସମସ୍ତଙ୍କର ଭାବନା ରହିଲା ଯେ ଇଏ ଗୋଟେ ମହାପ୍ରଭୁଙ୍କର ଅନନ୍ୟ ଲୀଳା। ମହାପ୍ରଭୁଙ୍କର ବରାଦ ନଥିଲେ, କୃପା ନଥିଲେ ଇଏ ଆଦୌ ସମ୍ଭବ ହୋଇନଥାନ୍ତା। ଏଇଭଳିଆ ଗୋଟେ ଐତିହାସିକ ଘଟଣା ଘଟିଲା ବିଶ୍ୱରେ। ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ପ୍ରାର୍ଥନା ଦ୍ୱାରା, ଆମର ଶ୍ରୀମନ୍ଦିର ସେବକ ଭାଇମାନଙ୍କର ଆବେଦନ, ଉଦ୍ବେଗ, ପୁରୀବାସୀମାନଙ୍କର, ଉତ୍କଳବାସୀମାନଙ୍କର ଏବଂ ଭାରତ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ପ୍ରାର୍ଥନା ମହାପ୍ରଭୁ ଶୁଣିଲେ। ନହେଲେ ଯାହା ଅବିକା ହେବାକୁ ଯାଉଛି ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ରଥରେ ବିରାଜିତ ହେଇ ଗୁଣ୍ଡିଚା ମନ୍ଦିର ଯିବେ ତାଙ୍କର ଜନ୍ମସ୍ଥାନକୁ, ପବିତ୍ର ଜନ୍ମସ୍ଥାନକୁ, ଏହା ସମ୍ଭବ ହେଇନଥାନ୍ତା। ଏଥିପାଇଁ ବିଶେଷ କରି ଆମେ ସର୍ବୋଚ୍ଚତମ ନ୍ୟାୟାଳୟକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁ ଯେ 18 ତାରିଖରେ ଗୋଟେ ତାଙ୍କର ନିଷ୍ପତ୍ତି ଶୁଣାଇଲା ପରେ ଯେତେବେଳେ କୋର୍ଟ ଭେକେସନରେ ଅଛି, ପୁନର୍ବାର ସେମାନେ ସାଙ୍ଗେ ସାଙ୍ଗେ ସେଇ ଖଣ୍ଡପୀଠ ଗଠନ କରିକି ତାଙ୍କର 18 ତାରିଖର ରାୟର ଆଂଶିକ ପରିବର୍ତ୍ତନ କଲେ, ଯାହାଦ୍ୱାରା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯାତ୍ରା ହେଇପାରୁଛି। ଅବଶ୍ୟ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ କହିଲେ ଯେ କୋଭିଡ଼ର ଯେଉଁ ପରିସ୍ଥିତି ବର୍ତ୍ତମାନ ଆମର ଦେଶରେ ଏବଂ ରାଜ୍ୟରେ ଚାଲିଛି, ସେଥିପାଇଁ ଅନେକ କଟକଣା, ଅନେକ ନିୟମ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ କରିବାକୁ ନିତାନ୍ତ ଆବଶ୍ୟକ ଏବଂ ତାହା ଆମେ ସବୁ ପାଳନ କରିବାକୁ ହେବ। ସେଥିରେ ବଡ଼ କଥା ହେଉଛି ଯେ ଭକ୍ତମାନଙ୍କର ଆଉ ବଡ଼ଦାଣ୍ଡକୁ ଆଗମନ ହେଇପାରିବ ନାହିଁ। ଭକ୍ତମାନଙ୍କର ଆଗମନ ହେଲେ କୋଭିଡ଼ର ଯେଉଁ ବିପଦ ରହିଛି ତାକୁ ଆମେ ଏଡ଼େଇ ପାରିବା ନାହିଁ, ଅସମ୍ଭବ। ତେଣୁ ଏ ସେବକର ନିବେଦନ, ଆମ ସମସ୍ତଙ୍କର ନିବେଦନ, ଆମର ପୁରୀରେ ସମସ୍ତ ଭକ୍ତ, ଉତ୍କଳ ପ୍ରଦେଶର ସମସ୍ତ ଭକ୍ତ ଆଉ ବାହାରେ ବି ଯେତିକି ଭକ୍ତ ଅଛନ୍ତି, ସମସ୍ତେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ବଡ଼ଦାଣ୍ଡକୁ କେହି ଆସନ୍ତୁ ନାହିଁ। ଆଉ ଯେଉଁମାନେ ପୁରୀ ବାହାରେ ଅଛନ୍ତି ସେମାନେ ପୁରୀକୁ ଆସିବାକୁ ପ୍ରଚେଷ୍ଟା କରନ୍ତୁ ନାହିଁ। ବର୍ତ୍ତମାନ ପୁରୀ ବନ୍ଦ ହେଇଯିବ ଏବଂ ରଥଯାତ୍ରା କାଲି ସରିଲା ପରେ ପୁଣି ସ୍ୱାଭାବିକ ସବୁ ହେବ। ମହାପ୍ରଭୁ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିରାଜିତ ହେବେ 7 ଦିନ ଧରି, ସେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିର ଭଳିଆ ସାଧାରଣ ଭକ୍ତମାନଙ୍କ ପ୍ରବେଶ ପାଇଁ ନିଷେଧ ରହିବ। ପୁଣି ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦଶମୀ ତିଥିରେ ହେବ, ସେତେବେଳେ ପୁଣି ଆପଣଙ୍କୁ ଟିକେ କଷ୍ଟରେ ରହିବାକୁ ହେବ, ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଏବଂ ନିଜ ଘରେ ରହି ସମସ୍ତେ ମହାପ୍ରଭୁଙ୍କର ଇଏ ଦର୍ଶନ କରିବେ। ତା ପାଇଁ ଆମର ବ୍ୟବସ୍ଥା ହେଇଛି। କେଉଁ ସଂସ୍ଥାକୁ Live telecast କେଉଁ ସଂସ୍ଥା କରିବ?
Live telecast. INPR department organize କରୁଛି।
ଯେମିତି ଆମର ସ୍ନାନଯାତ୍ରା ବେଳକୁ ବ୍ୟବସ୍ଥା ହେଇଥିଲା, ସେମିତି INPR department ଆମର ସରକାରଙ୍କର, ସେମାନେ ରେକର୍ଡ଼ିଂ କରିକି ଆପଣ ସମସ୍ତ ପ୍ରାଇଭେଟ୍ ଚ୍ୟାନେଲକୁ ଦେବେ। ଉତ୍ତମ ରେକର୍ଡ଼ିଂ ଯେମିତି କରିବେ ସେଥିପାଇଁ ତାଙ୍କୁ କୁହାଯିବ। ଏବଂ ଏଇଟା ହେଉଛି ଆପଣ ମିଡ଼ିଆ ଭାଇମାନଙ୍କର ଗୋଟେ ବିଶେଷ ସେବା ମହାପ୍ରଭୁଙ୍କର। ଯେତେବେଳେ ସ୍ଥୂଳ ଭାବରେ ବଡ଼ଦାଣ୍ଡ ରହି ଭକ୍ତମାନେ ଦର୍ଶନ ପାଉନାହାନ୍ତି, ଆପଣ ସମସ୍ତଙ୍କର ଦାୟିତ୍ୱ ହେଲା କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପାଖରେ ଇଏ ମହାପ୍ରଭୁଙ୍କର ଯାତ୍ରା ଆପଣମାନେ ପହଞ୍ଚେଇବେ ସୁନ୍ଦର ଭାବରେ। ଏବଂ ଆମର ବିଶ୍ୱାସ, ଆଶା ଯେ ରାଜ୍ୟ ସରକାର ଏବଂ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଯେଉଁ ସବୁ ସର୍ତ୍ତ ଦେଇଛନ୍ତି, କଟକଣା ଦେଇଛନ୍ତି, ସେଇ କଟକଣା ପାଳନ କରିକି ବିଶ୍ୱକୁ ଗୋଟେ ଅପୂର୍ବ ରଥଯାତ୍ରାର ଦର୍ଶନ ଆଦର୍ଶ ଆମର ସେବକମାନେ ଦେଖାଇ ପାରିବେ।
ମେସେଜ।
ଆମର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦେଖାଇ ପାରିବେ। ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା। ଏଇଆ ହେଲା ଆମର ମୁଖ୍ୟ ଆଜିର ଆଲୋଚନାର ବିଷୟ ଯେ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଆମେ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଧନ୍ୟବାଦ ଦେବା। କାରଣ ସେମାନେ ଯଦି କହିନଥାନ୍ତେ ଯେ ଭକ୍ତ ଶୂନ୍ୟ ଯାତ୍ରା ସମ୍ଭବ ହୋଇପାରିବ ଏବଂ ଏ ଯାତ୍ରା ଏମିତି ଆମେ କରିବା ଯେ କୋଭିଡ଼ ବେମାରୀର କୌଣସି ବିପଦ ରହିବ ନାହିଁ, ତା ପାଇଁ ସବୁ କଟକଣା ଆମେ କରିବା। କିଏ କହିଲା? ରାଜ୍ୟ ସରକାର କହିଲେ, କେନ୍ଦ୍ର ସରକାର କହିଲେ। ବିଶେଷ କରି ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ। ଯଦି ଏ କଥାଟି ସେମାନେ କୋର୍ଟ ସମ୍ମୁଖରେ ଉପସ୍ଥାପନା କରିନଥାନ୍ତେ, କୋର୍ଟ କେବେ ହେଲେ ଅନୁମତି ଦେଇନଥାନ୍ତା। ତେଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅଶେଷ ଧନ୍ୟବାଦ ଦେଉଛେ, ଯାହାଦ୍ୱାରା ଇଏ ଯାତ୍ରା ବର୍ତ୍ତମାନ ସମ୍ଭବ ହେବାକୁ ଯାଉଛି। ଆମ ସାଙ୍ଗରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ସେ ଦ୍ୱିପଦ ଆପଣମାନଙ୍କୁ।
ସାର୍, ଆପଣ ଟିକେ ଗୋଟେ କଥା ଖାଲି ଟିକେ କ୍ଲିୟର
ହଁ, କୁହନ୍ତୁ।
ସାର୍, ଗଜପତିଙ୍କ
କରିବେ। ଯେହେତୁ ବର୍ତ୍ତମାନ ସାର୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗୋଟେ ନିୟମରେ ଗୋଟେ ପଏଣ୍ଟ ରହିଛି, ଯଦି କୋଭିଡ କଟକଣା, ଯଦି କୋଭିଡର ପ୍ରଭାବ ବଢ଼େ, କରୋନାର ପ୍ରଭାବ ବଢ଼େ, ଅଧାରୁ ମଧ୍ୟ ରଥଯାତ୍ରା ଆବଶ୍ୟକ ପଡ଼ିଲେ ବି ବନ୍ଦ କରାଯାଇପାରିବ। ଏ ଯୋଉ 9 ଦିନ ରହିଛି ମେ ଭିତରେ, ତ ତାକୁ କିଭଳି ଭାବରେ ସାମ୍ନା କରାଯିବ ଯଦି, କାରଣ ଯେହେତୁ କ୍ୱାରେଣ୍ଟାଇନରେ ଅନେକ ଲୋକ ଅଛନ୍ତି, ସହର ଭିତରେ ମଧ୍ୟ ବି ଲୋକ ଅଛନ୍ତି, କୋଉଠି ବି କିଏ ପ୍ରଭାବିତ ହେଇପାରନ୍ତି, ଯଦି ୟା ଭିତରେ କିଛି ବ୍ୟାଘାତ ଆସିଲା ପୁଣି କିଭଳି ବିକଳ୍ପ ପୁଣି ଚିନ୍ତା କରୁଛନ୍ତି ଆପଣ?
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ଆମର ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ଉଦ୍ୟମ ରହିବ ଯେ ଯାହା ରାଜ୍ୟ ସରକାର ସବୁ ଦିଗ୍ଦର୍ଶନ ଦେଉଛନ୍ତି, ନିୟମ ଦେଉଛନ୍ତି କୋଭିଡ଼ ପ୍ରୋଟେକ୍ସନ୍ ପାଇଁ, ତାକୁ ସେମାନେ ଅକ୍ଷର ଅକ୍ଷରେ ପାଳନ କରିବେ। ସମସ୍ତଙ୍କର ସହଯୋଗ ଯଦି ରହିବ ତାହେଲେ ଇଏ ବିପଦ ହେବ ନାହିଁ ବୋଲି ଆମର ଆଶା। କିନ୍ତୁ ମୁଁ ଯାହା କହିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏ ସବୁ କାର୍ଯ୍ୟ ଉପରେ ଆମର ସେମାନେ ଭଲ ଭାବରେ ତାକୁ ନଜର ରଖିବେ। ଯଦି ଦେଖିବେ କୌଣସି ବ୍ୟତିକ୍ରମ ହେଉଛି, ତାହେଲେ ସର୍ବୋଚ୍ଚତମ ନ୍ୟାୟାଳୟ ଯାତ୍ରାକୁ ବନ୍ଦ ବି କରିପାରିବେ ବା ରାଜ୍ୟ ସରକାର ମଧ୍ୟ ଯାତ୍ରାକୁ ବନ୍ଦ କରିପାରିବେ। ତେଣୁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେ ଯାହା ଯାହା ନିୟମ କୋଭିଡ଼ ପ୍ରୋଟେକ୍ସନ୍ ପାଇଁ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଦେଇଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, ତାକୁ ଆମେ ପାଳନ କରିକି ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ କରିବା। ବର୍ତ୍ତମାନ ଆମେ ଅନୁରୋଧ କରିବା ମନ୍ତ୍ରୀ ମହୋଦୟଙ୍କୁ।
ସାର୍, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ଜଗତଗୁରୁ ମଧ୍ୟ ସ୍ୱର ମିଳାଇଥିଲେ, ଆପଣ ମଧ୍ୟ
ସାର୍, ଜଗତଗୁରୁଙ୍କ ସହିତ କିଛି ହଁ, ଜଗତଗୁରୁଙ୍କ
ହଁ ହଁ ହଁ
ସେଇଟା ଟିକେ।
ସହିତ କିଛି ଆଲୋଚନା ହେବ କି ସାର୍?
ହଁ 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 ଆମର ବହୁତ ବଡ଼ ଭାଗ୍ୟ ଯେ ଯେତେବେଳେ ସର୍ବୋଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିଲା, ଆଦେଶ ଆସିଲା 18 ତାରିଖରେ, ଜଗତଗୁରୁ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଭାବନା ରହିଲା ଯେ ୟାର ପୁନର୍ବିଚାର ହଉ ଏବଂ ସେ ଏ ମତଟି ବହୁତ ଦୃଢ଼ ଭାବରେ ଆଉ ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯେଉଁଟାକୁ ମଧ୍ୟ ଆମର ରାଜ୍ୟ ସରକାର ଅତି ଭଲ ଭାବରେ ଚିନ୍ତନ କଲେ ଏବଂ ସେଥିପାଇଁ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଚରଣରେ ଆମର ପ୍ରଣାମ ଜଣାଇ ତାଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ବର୍ତ୍ତମାନ ଏଇ ପ୍ରେସ୍ ମିଟ୍ ପରେ ଆମର ଗୋଟେ ଡେଲିଗେସନ୍, ଯେଉଁଥିରେ ମୁଁ ଯିବି, ଜଗତଗୁରୁଙ୍କ ପାଖକୁ ଯାଇକି ଗୋବର୍ଦ୍ଧନ ପୀଠରେ ତାଙ୍କୁ ପ୍ରଣାମ କରିକି ଏ ଯାତ୍ରା ପାଇଁ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା।
ସାର୍, କାଲି ଆପଣଙ୍କର ଛେରା ପହଁରା ନୀତି ସମାପ୍ତ।
ହଁ, ଗଜପତି ଆସନ୍ତାକାଲି ଯଦି ସରକାରଙ୍କର ଯଦି
ସାର୍, ଯେହେତୁ ଆପଣ ଆସିନଥିଲେ, ସ୍ନାନ ଯାତ୍ରାରେ ଆସିନଥିଲେ।
ସାର୍, ରହିଥା
ସ୍ନାନ ଯାତ୍ରାରେ ଗଜପତିଙ୍କର ଯିବାର ସମ୍ଭାବନା ନଥିଲା, ସମ୍ଭବ ନଥିଲା, କାରଣ ଯେଉଁ କୋଭିଡ଼ ଲକଡାଉନ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଗଜପତି ଯାତ୍ରାରେ ଯୋଗ ଦେବାର ସମ୍ଭବ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟ ଆଉ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଯାତ୍ରା ପାଇଁ, ଗଜପତିଙ୍କ ଯିବାର ଆଉ କୌଣସି ବାଧା ନାହିଁ। ଆସନ୍ତାକାଲି ମହାପ୍ରଭୁ ଚାହିଁଲେ ଗଜପତି ଯିବେ।
ସାର୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।